ପରେଶ କୁମାର ପାତ୍ର, ବାଲେଶ୍ୱର।
କଣ ସମସ୍ୟା ଅଛି ବା କଣ ଜାଣିବେ?
ପରେଶ ଆଜ୍ଞା ସାର୍।
କଣ ଜାଣିବେ?
ସାର୍, ମୁଁ ତ ଫାଷ୍ଟ ଷ୍ଟାର୍ଟିଂ ସାର୍ କରିବି ଭାବୁଛି, ତ କେମିତି ସାର୍ କନେ ଭଲ ହବ?
କଣ କରିବ?
ମେସିନ୍ ତ ଫାଷ୍ଟ ଅଗରବତୀ ସାର୍, ଧୂପ।
ମାନେ ତମେ ଅଗରବତୀ କରିବାକୁ ଚାହୁଁଛ?
ଆଜ୍ଞା।
ହାତ ବଳା ଧୂପ କରିବ ନା ମେସିନ ଆଣିବ?
ନା ହଉଛି ଯେ ମେସିନ୍ ତ ମାନେ ଇନଭେଷ୍ଟ ଅଧିକା ଖର୍ଚ୍ଚ ହେଇଯିବ ତ।
ଦେଖନ୍ତୁ, ଧୂପ କରିବା ପାଇଁ ଯଦି ଆପଣ ଧୂପ କରିବା ପାଇଁ ଚାହୁଁଛନ୍ତି, ଯଦି ଝୁଣା ଧୂପ କରିବା ପାଇଁ ଚାହୁଁଛନ୍ତି, ଆପଣ ମୋ ଭିଡିଓ ଅଲରେଡି ଦେଖି ସାରିଛନ୍ତି।
ଷ୍ଟିକ୍ ଆଣିବ।
ତେଣୁ ଝୁଣା ଧୂପ କରିବା ପାଇଁ ଗାଁରେ ଯୋଉ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଆପଣଙ୍କୁ ମିଳିଯିବେ କାମ କରିବା ପାଇଁ। ଆଉ ହାତ ବଳା କାଠି କରନ୍ତୁ। ଯଦି ଝୁଣା ଧୂପ କରିବେ, ହାତ ବଳା କାଠି କରନ୍ତୁ। ସେମାନଙ୍କୁ ଶିଖିବା ପାଇଁ ମାସେ ଭଳିଆ ସମୟ ଲାଗିବ। ତ ମାସେ ଆପଣ ଟିକେ ଧୈର୍ଯ୍ୟ ଧରିବେ, କାରଣ ତା ଫିନିସିଂ କାଠି ବାହାର କରିବା ପାଇଁ ମାସେ ସମୟ ଲାଗିଯିବ। କ୍ଲିୟର ହେଲେ ତ ହାତ ବଳା ଧୂପ କଲେ ଆପଣଙ୍କର ଖର୍ଚ୍ଚ ମଧ୍ୟ କମ। ଯାହା ମେଟେରିଆଲ କିଣିବେ, ମେଟେରିଆଲ କଟକ ଭୁବନେଶ୍ୱର, କଟକ ମିଳିଯାଉଛି, ବାଲେଶ୍ୱର ମିଳିପାରେ ମୁଁ ଜାଣିନି, ତେଣୁ କଟକ ଭୁବନେଶ୍ୱର ମିଳିଯାଉଛି। ମୁଁ ଆପଣଙ୍କୁ ଦେଇଦେଇଛି ସେ ଠିକଣା, ଆପଣ ସେଇଠୁ କଣ୍ଟାକ୍ଟ କରି ମେଟେରିଆଲ ନେଇ ଆସିବେ। ବିଶେଷ କରି ତା ଦେହରେ ଯୋଉ ଜିନିଷ ଦରକାର ହଉଛି, ଏକ ତ କାଠି, ଦୁଇରେ ଜିଗେଟ, ଆଉ ଗୋଟେ କଳା ପାଉଡର, ଏଇସବୁ ଆଉ ଝୁଣା ପାଉଡର, ଏଇ ଜିନିଷରେ ଆପଣ କରିପାରିବେ। ଆଉ ସେଣ୍ଟର ଆବଶ୍ୟକତା ନାହିଁ ଝୁଣା ଧୂପରେ, କାରଣ ଝୁଣା ନିଜେ ଗୋଟେ ସେଣ୍ଟ। ତେଣୁ ତାକୁ ଆପଣ କରିବେ।
ସେଣ୍ଟ ଦରକାର ନାହିଁ ଆଉ?
ଆଉ ସେଣ୍ଟ ଦରକାର ନାହିଁ। ଝୁଣା ଧୂପ କଲେ ତା ଦେହରେ ଆଉ ସେଣ୍ଟ ଦରକାର ନାହିଁ। ତେଣୁ ତାପରେ ଆପଣ କଣ କରିବେ, ତା ଦେହରେ ଜେନେରାଲ ପ୍ୟାକିଂ, ଗୋଟେ ଜରି ପ୍ୟାକିଂ କରିପାରିବେ, କାଗଜରେ ପ୍ୟାକିଂ କରିପାରିବେ, କାଗଜରେ ଗୁଡେଇକି ଦେଇପାରିବେ। ଏଇ ସେଇଭଳିଆ ଧୂପ ଏବେ ଆସୁଛି ମାର୍କେଟକୁ। ଆଉ ଆ ଦେହରେ ଆପଣଙ୍କର ଟଙ୍କା 4-5 ହଜାର ଟଙ୍କା ଯୋଉ ଷ୍ଟାର୍ଟ କରିବେ ହେଇଯିବ। 5,000 ଟଙ୍କା ଯଦି ମାଲ ନେବେ, ଆପଣ କାମ କରିବେ, ଷ୍ଟାର୍ଟ ହେଇଯିବ। ଧୂପ ବହୁତ କମ ପଇସାରୁ ଷ୍ଟାର୍ଟ ହେଇଯିବ। ଆପଣଙ୍କ ଯେତିକି ଦରକାର ସେତିକି ମାଲ କିଣିବେ। ସେ ମାଲ ତିଆରି ହେଇସାରିଲା ପରେ ତାକୁ ବିକିବେ, ପୁଣି ଯାଇ ମାଲ କିଣିବେ। ହଁ, ଏଇ ଟାଇପର ଆପଣ ଛୋଟ ଭାବରେ ଆପଣ ଷ୍ଟାର୍ଟ କରିପାରିବେ। ଧୂପ ଏଇ ଛୋଟ ଭାବରେ ଷ୍ଟାର୍ଟ କରିପାରିବେ, ସେଥିରେ କିଛି ଆପଣଙ୍କର ଅସୁବିଧା ହବ ନାହିଁ। ଆଉ ରହିଲା ସେକେଣ୍ଡ କଥା, ଯଦି ମେସିନ୍ ଆଣୁଛନ୍ତି, ମେସିନ୍ ଦେଖନ୍ତୁ, ଗୋଟେ ଆସୁଛି ମାନୁଆଲ ମେସିନ୍, ବିନା ଇଲେକ୍ଟ୍ରିରେ ଚାଲିବ, ସିଲେଇ ମେସିନ୍ ଯୋଉ ଭଳିଆ ସେଇଭଳିଆ ମେସିନ୍। ଟଙ୍କା 17-18 ହଜାର ଟଙ୍କାରେ ମିଳିଯିବ ମେସିନ୍, ବେଶୀ ପଇସା ନୁହଁ। ପେଡାଲ ମରା ମେସିନ୍।
ସାର୍, ସିଏ ତ ସାର୍ ସାର୍, ଆଣିମି, କିନ୍ତୁ ସାର୍ ମୁଁ ସିଏ ତ ମେସିନ୍ ତ ଆଣିମି, ବର୍ତ୍ତମାନ ଟିକେ 2-3 ମାସ ପରେ ଟିକେ ମାନେ ପରେ ମୁଁ
କଣ କହିଲେ? ମୁଁ ସେଥିପାଇଁ କହୁଛି, ଆପଣ ଛୋଟରୁ ଆରମ୍ଭ କରନ୍ତୁ ଆଉ ପେଡାଲ ମରା ମେସିନ୍ ଆରମ୍ଭ କରନ୍ତୁ। ପେଡାଲ ମରା ମେସିନ୍ ମଧ୍ୟ ପର ଡେ 8 କେଜି, 10 କେଜି ମାଲ ବାହାର କରିବ। ଟଙ୍କା ଯଦି ସେକେଣ୍ଡ ହ୍ୟାଣ୍ଡ କିଣୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ମେସିନ୍ ମିଳିଯାଉଛି, ଟଙ୍କା 8-10 ହଜାର ମିଳିଯିବ। ଆଉ ଯଦି ନୂଆ ଆଣୁଛନ୍ତି, ସେ 15,000 ଟଙ୍କା ଭିତରେ ନୂଆ ମିଳିଯିବ ଆପଣଙ୍କୁ, କିଛି ଅସୁବିଧା ନାହିଁ। ମେସିନ୍ କିଣିଲା ବେଳେ କହିଲେ ମଧ୍ୟ ଯୋଉଠି ଯିଏ ଦଉଛନ୍ତି ତାଙ୍କ ଆଡ୍ରେସ ଦେଇଦେବେ, ଆପଣ ଯାଇ ସିଧାସଳଖ ନେଇ ଆସିପାରିବେ, କିଛି ଅସୁବିଧା ନାହିଁ। ଯିଏ ଆପଣଙ୍କୁ ମେସିନ୍ ଦବ, ସିଏ ମଧ୍ୟ ତାର କେମିତି ପ୍ରିପାରେସନ ହଉଛି, ଷ୍ଟିକ୍ କେମିତି ବାହାରିବ, ସେ ଶିଖେଇ ଦେଇଯିବ, ମେସିନ୍ ସହିତ ସେ ଶିଖେଇ ଦବ। ତେଣୁ କମ ପଇସାରେ ଷ୍ଟାର୍ଟ କରିବା ପାଇଁ ହାତ ବଳା ଧୂପ। ତାପରେ ଯଦି ଆଉ ଟିକେ ଇମ୍ପ୍ରୋଭାଇଜ କରିବାକୁ ଚାହୁଁଛନ୍ତି, ପେଡାଲ ମରା ମେସିନ୍। ଆଉ ଯଦି ଆପଣ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିପାରିବେ, ଧରି ନିଅନ୍ତୁ 3-4 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ କରିବେ, ତାପରେ ଆପଣ ଅଟୋମେଟିକ ମେସିନ୍ ଆଣନ୍ତୁ। ଅଟୋମେଟିକ ମେସିନ୍ ପାଖାପାଖି 80,000ରୁ 1.5 ଲକ୍ଷ ଟଙ୍କା ଭିତରେ ପଡୁଛି ରେଞ୍ଜ ନେଇ। ତେଣୁ ସିଏ ଗୋଟେ ଘଣ୍ଟାରେ 4-5 କେଜି କାଟି
ସାର୍, ସିଏ ତ ସାର୍ ଅଧିକା, ହଁ, ସେ ସାର୍ ଇନଭେଷ୍ଟ ଅଧିକା। ମୁଁ ବର୍ତ୍ତମାନ ଭାବୁଛି ଯେ ଷ୍ଟିକ୍ ଟା କେବଳ ଆଣିବି, ତା ପରଫ୍ୟୁମ ଦେଇକି ମୁଁ ଏଠି ସେଲ୍ କରିବି। ସେଲ୍ ହେଲା ପରେ 2-3 ମାସ ପରେ ମାନେ
ତାହେଲେ ମାନେ ଆପଣ ପରଫ୍ୟୁମ ଦେଇ ସେଲ୍ କରିବାକୁ ଚାହୁଁଛନ୍ତି? ଯଦି ପରଫ୍ୟୁମ ଦେବେ, ତାହେଲେ ମତେ କହିଦେବେ, ଝୁଣା ତା ଦେହରେ ମିଶେଇବେ ନାହିଁ, ମୁଁ ଆପଣଙ୍କୁ ଅନଲାଇନରେ ଶିଖେଇଦେବି। କେବଳ ଆପଣ କାଠି ଦରକାର, ଜିଗେଟ ପାଉଡର ଆଉ କଳା ପାଉଡର। ପିଲାଙ୍କୁ କହିବେ ସେ ପତଳା କରି ବଳିବେ। ତା ଦେହରେ ସେଣ୍ଟ ପାଇଁ ଆପଣ ଗୋଟେ ମିଳୁଛି ଡିପି ଅଏଲ, ଆଉ ଯେକୌଣସି ପରଫ୍ୟୁମ ମିଶେଇଦେବେ। 3-4 ଦିନ ପରେ ପୁଣି ତାକୁ ସେଣ୍ଟ ଦେଇଦେବେ, ଜରିରେ ପ୍ୟାକ୍ କରି ସେଲ୍ କରିବେ। ବହୁତ କମ ପଇସା, 5-6 ହଜାର ଟଙ୍କା ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଯଦି 5-6 ହଜାର ଟଙ୍କା ଆରମ୍ଭ କରେ, ମିନିମମ୍ ଧରନ୍ତୁ ଆପଣ ତ ନିଜେ ସବୁ କାମ କରିବେ, ମାର୍କେଟିଂ କରିବେ, କିଣିକି ଆଣିବେ, ଧରି ନିଅନ୍ତୁ ଆପଣଙ୍କର 25 to 30% profit ହବ ଯାହା ବି ହେଲେ। ଆଉ ଯଦି ବେଶୀ ଆମାଉଣ୍ଟର କିଣିବେ, ତାହେଲେ 40% ପ୍ରଫିଟ୍ ହେବାର ସମ୍ଭାବନା ଅଛି।
ଆଜ୍ଞା ସାର୍।
ତେଣୁ ଷ୍ଟାର୍ଟ କରନ୍ତୁ ଭଲ। ଆଉ ଗୁଡ଼ାଏ ଲୋକଙ୍କୁ ଆପଣ ଏନଗେଜ ଦେଇପାରିବେ। ଗାଁରେ ଯଦି ଆପଣ ଷ୍ଟାର୍ଟ କରୁଛନ୍ତି, ଗାଁରେ 8-10 ଜଣ ଲୋକଙ୍କୁ ପ୍ରାଇମେରୀ ଆପଣ ଏନଗେଜ ଦେଇପାରିବେ। ନିଜେ କାମ କରିବା ସହିତ 6-7ଟା ସ୍ତ୍ରୀ ଲୋକ ଯଦି ଏନଗେଜ ହେଇଗଲେ ବଡ଼ କଥା। ଯଦି ଡେଲି ବି ଜଣେ ଲୋକ 7-8 କେଜି କାଠି ବାହାର କରୁଛି, ଟଙ୍କା 200 ଟଙ୍କା ସେ ରୋଜଗାର କରିବ, କିଛି ଅସୁବିଧା ନାହିଁ। 200, 250, 300 ଭଳିଆ ରୋଜଗାର କରିବ।
ତେଣୁ ଗାଁରେ ଅଳ୍ପ ସମୟ କାମ କରି ଯଦି 3 ଘଣ୍ଟା ବି ସମୟ ଦଉଛି ବା 2 ଘଣ୍ଟା ସମୟ ଦଉଛି ସକାଳେ, ତଥାପି ସେ 50 ଟଙ୍କା ରୋଜଗାର କରିଦବ, କିଛି ଅସୁବିଧା ନାହିଁ। ତେଣୁ ଆପଣଙ୍କୁ ସୁବିଧାରେ ଆପଣଙ୍କୁ ସମୟ ମିଳିଯିବ, ଗାଁରେ ଲୋକମାନେ କାମ କରିବେ। ଆଉ ପାଖ ମାର୍କେଟ, ବେଶୀ ବଡ ମାର୍କେଟ ଯିବା ନାହିଁ, ପାଖ ମାର୍କେଟକୁ ଧରନ୍ତୁ, ଯୋଉ ଛୋଟ ଛୋଟ ଦୋକାନ ଅଛି, ଛୋଟ ଛୋଟ ଦୋକାନ ଯୋଉମାନେ ଅଛନ୍ତି ସେମାନଙ୍କୁ ଧରନ୍ତୁ।
ହଁ ସାର୍, ପାଖ ମାର୍କେଟ ଗାଁ ଭିତରେ ଆଜ୍ଞା। ଆଜ୍ଞା ସାର୍,
ଆପଣ କମରେ ଆରମ୍ଭ କରୁଛନ୍ତି, ଆପଣ ତ କହିବେନି ଏକାଥରେ ମୋର ତ ବଡ ହୋଲସେଲର ଦରକାର। ତେଣୁ ଛୋଟ ଦୋକାନୀ ଫାଷ୍ଟ କନଭିନ୍ସ କରନ୍ତୁ। ଆଉ ଯୋଉ ପ୍ରିଣ୍ଟ କରିବେ ଛୋଟ ଗୋଟେ ଷ୍ଟିକର, ଏବେ ତ ଡିଜିଟାଲ ଆସିଗଲାଣି, ଛୋଟ ଷ୍ଟିକର ଗୋଟେ ପ୍ରିଣ୍ଟ କରି ମାରିଦେବେ ଯେ ଆପଣଙ୍କ ସଂସ୍ଥା ନାଁ ଲେଖି ଲଗେଇଦେବେ। ତା ପୂର୍ବରୁ ଆଉ ଗୋଟେ କାମ କରି ଆପଣ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଯୋଉ ଅଗରବତୀ କରିବେ ତାର ଗୋଟେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଆପଣ ଉଦ୍ୟମରେ ମୋର ଗୋଟେ ଭିଡିଓ ମଧ୍ୟ ଅଛି, ମୁଁ ଦେଖିଦିଅନ୍ତୁ। ଉଦ୍ୟମ ରେଜିଷ୍ଟ୍ରେସନ ଅନଲାଇନରେ ହେଉଛି, ଅନଲାଇନରେ free of cost, Government of ଇଣ୍ଡିଆର। ତେଣୁ ଆପଣ ଗୋଟେ ରେଜିଷ୍ଟ୍ରେସନ ନମ୍ବର ପାଇଯିବେ, ଆପଣଙ୍କ କେହି ହାତ ଉଠେଇବାର ନାହିଁ, ଆଙ୍ଗୁଠି ଉଠେଇବାର ନାହିଁ, କେହି ପଦେ କହିବାର ନାହିଁ। ଆଉ ଆପଣଙ୍କୁ ଇନସାଇଡ୍ ବି ଟ୍ୟାକ୍ସ ଦେବାର ନାହିଁ। ଏବେ ବଡ ଧରଣର କଲେ ଆପଣ ଟ୍ୟାକ୍ସ ଦେବେ, କିନ୍ତୁ ରେଜିଷ୍ଟ୍ରେସନ କରିଦେଲେ ଆପଣଙ୍କୁ କୌଣସି ପ୍ରକାର ତକଲିଫ ହେବ ନାହିଁ। ମାଗଣାରେ ରେଜିଷ୍ଟ୍ରେସନ, 15 ଦିନ ଭିତରେ ସାର୍ଟିଫିକେଟ ପାଇଯିବେ। ଆଉ ରେଜିଷ୍ଟ୍ରେସନ ନମ୍ବର ବି ପକେଇଦେବେ ତା ଦେହରେ ଯେ ମୁଁ କମ୍ପାନୀ ରେଜିଷ୍ଟ୍ରେସନ ଆକ୍ଟରେ ଏଇ ଆକ୍ଟରେ ମୁଁ କରିଛି, ତା ରେଜିଷ୍ଟ୍ରେସନ ନମ୍ବର ଲେଖିଦେବେ। ତେଣୁ କୌଣସି ଡାଉଟ ନାହିଁ, ଲୋକ ଆପଣଙ୍କୁ ସୁବିଧାରେ ଗ୍ରହଣ କରିବେ, ବୁଝିପାରିଲେ?
ସାର୍।
ଆଉ ଯେତେ ପର୍ଯ୍ୟନ୍ତ ଆପଣ ବଡ ଲେବୁଲରେ ସେମିତି ପ୍ରଫିଟ ନ ହେଇଛି, ତ ଆପଣଙ୍କୁ ଏବେ ତ କେହି ଟ୍ୟାକ୍ସ ମାଗିବେ ନାହିଁ। ଆଉ ଯଦି ଆପଣ ହଁ, ଆଉ କମ୍ପାନୀ ରେଜିଷ୍ଟ୍ରେସନ କଲା ପରେ କମ୍ପାନୀରେ ଆପଣ ପାନ କାର୍ଡ ବାହାର କରିଦେବେ, ବ୍ୟାଙ୍କ ଆକାଉଣ୍ଟ ଖୋଲିଦେବେ, ପୁରା ପ୍ରପର ୱେରେ କରିବେ, ବୁଝିପାରିଲେ କି?
ଆଜ୍ଞା ସାର୍।
ଛୋଟରୁ ଆରମ୍ଭ କରନ୍ତୁ, ଦୃଢ ମନୋବଳ ନେଇ କାମ କରନ୍ତୁ। ଦୁନିଆରେ ଦେଖନ୍ତୁ ଗୁଡାଏ ଧୂପ ଚାଲିଛି, ଧୂପ ମଧ୍ୟ ବେପାର ଭଲ ହଉଛି। ବଡ ବଡ କମ୍ପାନୀ ବେପାର କରୁଛନ୍ତି, ଛୋଟ ଛୋଟ କମ୍ପାନୀ ବେପାର କରୁଛନ୍ତି, ମାର୍କେଟର ଚାହିଦା ଅଛି। ଆଉ ଆପଣ ଯଦି ଲୋକାଲରେ କାମ କରୁଛନ୍ତି, ଲୋକଙ୍କୁ କନଭିନ୍ସ କରିବେ, ଆପଣଙ୍କ ସାଙ୍ଗସାଥି, ପ୍ରିୟାପ୍ରୀତି, ବନ୍ଧୁବାନ୍ଧବ, ଆପଣ ଯୋଉମାନେ ଅଛନ୍ତି ଫ୍ରେଣ୍ଡ ସାର୍କେଲରେ, ସେମାନଙ୍କୁ କନଭିନ୍ସ କରନ୍ତୁ ଯେ ଆପଣଙ୍କ ଧୂପ ସେମାନେ ବ୍ୟବହାର କରିବେ ବୋଲି। ପାଖରେ ଯୋଉ ଦୋକାନ ଅଛି ଆଖପାଖ ଗାଁରେ, ସେମାନଙ୍କୁ କନଭିନ୍ସ କରନ୍ତୁ ଯେ ଆପଣଙ୍କ ଧୂପ ବ୍ୟବହାର କରିବା ପାଇଁ। ଧୀରେ ଧୀରେ ମାର୍କେଟ ବଢିବ। ଆଉ ଥରେ ଯଦି ମାର୍କେଟ ଆପଣଙ୍କର ବଢିଗଲା, ଆଉ ବେପାର ଭଲ ହବ। କିନ୍ତୁ ଗୋଟେ ଜିନିଷ ଚିନ୍ତା କରିବେ, ସବୁବେଳେ କ୍ୱାଲିଟି ମେଣ୍ଟେନ କରିବେ। ଆପଣ ଯେହେତୁ ଛୋଟ ଲେବୁଲରେ ଆରମ୍ଭ କରୁଛନ୍ତି, ଆପଣ ଭାବିବେ ମୁଁ କ୍ୱାଲିଟି ମେଣ୍ଟେନ କରିବି ନାହିଁ, ତେଣୁ ବେଶୀ ଲାଭ ନେବି, ସେମିତି ନୁହଁ। ଆପଣ ସେଣ୍ଟ ଦଉଛନ୍ତି, ଭଲ ସେଣ୍ଟ ଦିଅନ୍ତୁ।
ନାଇଁ ସାର୍, ନାଇଁ ସାର୍, ମୁଁ ସାର୍ ଭାବିଛି ଯେ ମୁଁ ପ୍ରଫିଟ କମ ମିଳୁ, କିନ୍ତୁ ଆମର ଭଲ ମାନେ ଇଏଟା ଭଲ।
ପ୍ରଥମେ ପ୍ରଫିଟ ମଧ୍ୟ କମ ମିଳୁ। ହଁ, ପ୍ରଥମେ ପ୍ରଫିଟ ପଛେ କମ ମିଳୁ, କ୍ୱାଲିଟି ଜିନିଷ ଦିଅନ୍ତୁ ଲୋକଙ୍କୁ।
କ୍ୱାଲିଟି ଭଲ ଦରକାର।
କ୍ୱାଲିଟି ଭଲ ଦିଅନ୍ତୁ, ଭଲ ସେଣ୍ଟ ଦିଅନ୍ତୁ। ଯିଏ ଚାହୁଁଛି ଚମ୍ପା ସେଣ୍ଟ ନେବା ପାଇଁ ତାକୁ ଚମ୍ପା ସେଣ୍ଟ ଦିଅନ୍ତୁ, ଯିଏ ଚାହୁଁଛି ଚନ୍ଦନ ସେଣ୍ଟ ତାକୁ ଚନ୍ଦନ ସେଣ୍ଟ ଦିଅନ୍ତୁ, ଯିଏ ଚାହୁଁଛି ମଲ୍ଲି ଫୁଲ ସେଣ୍ଟ ଦେବା ପାଇଁ ତାକୁ ମଲ୍ଲି ଫୁଲ ସେଣ୍ଟ ଦିଅନ୍ତୁ। ତେଣୁ ସେଣ୍ଟ ଅନୁସାରେ ମଧ୍ୟ କଷ୍ଟ ଡିଫରେନ୍ସ ଆସିବ।
ଆଜ୍ଞା ସାର୍, ଗୋଟେ କ୍ୱେଶ୍ଚନ ସାର୍, ମାନେ ବର୍ତ୍ତମାନ ତ ସବୁ ସେଣ୍ଟ ସାର୍ ମୁଁ ଇଏ କରିପାରିବିନି, ତ କୋଉଟା ଭଲ ହବ ସାର୍ ଦୁଇଟା?
ନା, ଦେଖନ୍ତୁ, ସବୁ ସେଣ୍ଟ ଆପଣ ବାହାର କରିପାରିବେ। ଦେଖନ୍ତୁ, ସେଣ୍ଟ ପ୍ୟାକେଟର ଦାମ 400, 500 ଟଙ୍କା, 600 ଟଙ୍କା ଭିତରେ ପଡୁଛି।
ମତେ
ଆପଣ ଦିଟା ସେଣ୍ଟ ବାହାର କଲେ, ଯଦି ଗୋଟେ ଦିଟା ବଟଲ ଆଣନ୍ତି, ଦିଟା ସେଣ୍ଟ ବାହାରି ପାରିବ, ଦିଟା କ୍ୱାଲିଟିର ବାହାରି ପାରିଲା, ଚନ୍ଦନ ବାହାରି ପାରିବ, ମୋଗରା ବାହାରି ପାରିବ, ବୁଝିପାରିଲେ କି? ତେଣୁ ଏ ସେଣ୍ଟ, ଚମ୍ପା ସେଣ୍ଟର ଆପଣ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ବେଶୀ ବଡ ମାନେ ଏମାଉଣ୍ଟ ଖର୍ଚ୍ଚ କରିବାର ନାହିଁ, ସେଇ ପଇସା ହିଁ ବାହାରିଯିବ, ଦିଟା କ୍ୱାଲିଟିର, ତିନିଟା କ୍ୱାଲିଟିର ସେଣ୍ଟ ବାହାରିଯିବ। ଯଦି ଆପଣ ଗୋଟିଏ ଭେରାଇଟିର ସେଣ୍ଟ ବାହାର କରୁଛନ୍ତି, 1300, 1400।
1300 1400 କହୁଛନ୍ତି।
ଦେଖନ୍ତୁ, ଆପଣ ଲିଟରିକା କାହିଁ ଆଣିବେ? ହାଫ ଲିଟର କାହିଁ ନ ଆଣିବେ? ହାଫ ଲିଟର ମିଳିଯାଉଛି।
ଆଜ୍ଞା ସାର୍।
ବୁଝିପାରିଲେ? ଆଉ କାଠିକି ଓଜନ କରି ଦିଅନ୍ତୁ। ଏବେ ଯୋଉ ଦୋକାନ ଆସୁଛି, 30-35ଟା କାଠିକି 10-12 ଟଙ୍କା ନଉଛନ୍ତି। ଆପଣ ତାକୁ କାଟିକି 25 ଗ୍ରାମ କି 30 ଗ୍ରାମ, 50 ଗ୍ରାମ, 100 ଗ୍ରାମ ଏମିତି ସବୁ ପ୍ୟାକେଟ କରନ୍ତୁ, ଜରି ପ୍ୟାକେଟ। ଟିକେ ଗୁଗୁଲ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଧୂପ ପ୍ୟାକେଟ ଯେମିତି ହ୍ୟାଣ୍ଡମେଡ୍ ଧୂପ ପ୍ୟାକେଟ କେମିତି ଲୋକ କରୁଛନ୍ତି, ସେଇ ଟାଇପର ପ୍ୟାକେଟ କରନ୍ତୁ, ବହୁତ ବଢିଆ ଚାଲିବ। ଲୋକ ଅନନେସେସରି ଧୂପରେ ଖୋଳଟା କିଣୁଛି, ଚିକ୍ ଚିକ୍ ଖୋଳ ଦେଇ କିଣୁଛି।
ଆଜ୍ଞା ସାର୍।
ତେଣୁ ଯୋଉ ଚିକ୍ ଚିକ୍ ଖୋଳ କିଣୁଛି, ଖୋଳଟାକୁ ଠାକୁରଙ୍କୁ ତ ଦେଇପାରିବନି, ବୁଲେଇ ପାରିବନି। ଖୋଳଟାକୁ ବୁଲେଇ ପାରିବେ କି? ତାର ମେନ୍ କାମ ହେଲା ଧୂପ ବୁଲେଇବା।
ନାଇଁ ସାର୍।
ଆଉ ଧୂପର କିଛି କ୍ୱାଲିଟି ନାହିଁ ଆଜ୍ଞା, ବୁଝନ୍ତୁ। ଧୂପରେ ସମସ୍ତେ ସେଇ କାଠି ବ୍ୟବହାର କରୁଛନ୍ତି, ସେଇ କାଠି ଆପଣ ବ୍ୟବହାର କରେ, ସେଇ କାଠି ମଧ୍ୟ ବଡ ବଡ କମ୍ପାନୀ ବ୍ୟବହାର କରୁଛନ୍ତି। ସେଇ କଳା ପାଉଡରକୁ ଆପଣ ବ୍ୟବହାର କରେ, ସେମାନେ ମଧ୍ୟ ବ୍ୟବହାର କରୁଛନ୍ତି। ଆଉ ସେଇ ଅଠା ପାଉଡର ଆପଣ ବ୍ୟବହାର କରେ, ସିଏ ବ୍ୟବହାର କରୁଛନ୍ତି। ସେମ୍ ସେଣ୍ଟ ସିଏ ବ୍ୟବହାର କରୁଛନ୍ତି। ତେଣୁ କ୍ୱାଲିଟି ବୋଲି ଆପଣ କହିପାରିବେନି। କ୍ୱାଲିଟି କଣ? କେବଳ ହଉଛି ଡିଫରେନ୍ସ ହଉଛି ସେ ଯୋଉ ସେଣ୍ଟର ଅନୁପାତ ଆଉ ଯୋଉ ଡିଫ୍ୟୁଜର ବ୍ୟବହାର କରୁଛନ୍ତି, ଏଇଥିରେ ତାଙ୍କର ଟିକେ କ୍ୱାଲିଟି ମେଣ୍ଟେନ କରୁଛନ୍ତି। ସେଇଟାକୁ ଆପଣ ଷ୍ଟାଣ୍ଡାର୍ଡ ଟିକେ ମେଣ୍ଟେନ କରିବେ।
କିଏ ହ୍ୱାଇଟ୍ ଅଏଲ୍ ୟୁଜ୍ କରୁଛି, କିଏ ଡିପି ଅଏଲ୍ ୟୁଜ୍ କରୁଛି। ତେଣୁ ସେଇଟାକୁ ଦେଖିଦେବେ। ଆଉ କିଛି ନାହିଁ ଯେ ଏମିତି ଫ୍ରୁଟ୍ ଗ୍ରେଡର ଜିନିଷ ହେଇନି ଯେ ଆପଣ ଖାଇଦେଲେ ଆପଣଙ୍କର ଅସୁବିଧା ହବ। ତେଣୁ ଲୋକ ସବୁବେଳେ କିଣିଛନ୍ତି ଆମର ଭଲ ବ୍ରାଣ୍ଡ କିଣୁ। ଭଲ ବ୍ରାଣ୍ଡଟା କିଣିଲେ କଣ ହବ? ସେଥିରେ ଅଧିକ କଣ ହବ କୁହନ୍ତୁ? ଠାକୁରଙ୍କୁ ଯୋଉ ପୂଜା କରିବା ପାଇଁ ଭଲ ବ୍ରାଣ୍ଡଟା କିଣିଲେ କଣ ହବ? ତେଣୁ ଲୋକଙ୍କୁ ସେଇ ଟାଇପର କନଭିନ୍ସ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଧୂପ ଖୋଳ ଉପରେ ଆମେ ଲୋକ ସଚେତନ ଏଥିପାଇଁ ନୁହନ୍ତି। ଧୂପ ଖୋଳ ଉପରେ ରଥଯାତ୍ରାର ଫଟୋ ଆଉଛି, ଠାକୁରଙ୍କ ଫଟୋ ଆଉଛି, ଜଗନ୍ନାଥଙ୍କ ଫଟୋ ଆସୁଛି, କୃଷ୍ଣଙ୍କ ଫଟୋ ଆସୁଛି ନା?
ଆଜ୍ଞା ସାର୍।
ଆମେ ସେଇ ଫଟୋକୁ ଠାକୁର ଘରେ ପୂଜା କରୁଛନ୍ତି। ଆଉ ଧୂପ ଜାଳି ସାରିଲା ପରେ ସେ ଖୋଳଟି ନେଇ ନର୍ଦ୍ଦମାରେ ପକେଇ ଦଉଛନ୍ତି। ତାପରେ କିଏ କୁକୁର ମୁତୁଛି, କିଏ ନର୍ଦ୍ଦମାରେ, କିଏ ପଚା ସଢା ଇଏ କରୁଛି, କିଏ ଝାଡା ପରିଷ୍କାର କରୁଛି, ଏ ଚାଲିଛି ନା ନାହିଁ? ତେଣୁ ଯୋଉମାନେ ଈଶ୍ୱରଙ୍କୁ ଭକ୍ତି କରନ୍ତି, ଆଟଲିଷ୍ଟ ସେଇଭଳିଆ ଖୋଳ ତ କିଣନ୍ତୁ ନାହିଁ ମୋ ଜାଣିବାରେ। କାରଣ ଯୋଉ ଭଳିଆ ଫଟୋକୁ ମୁଁ ପୂଜା କରୁଛି, ସେଇଭଳିଆ ଫଟୋକୁ ତାକୁ ଧୂପରେ ତାକୁ ୟୁଜ କରିସାରିଲା ପରେ ଫୋପାଡ଼ି ଦଉଛି ଡ୍ରେନରେ। ଏଇଟା କେଉଁ ପ୍ରକାର ଆଧ୍ୟାତ୍ମିକତା, କୋଉ ପ୍ରକାର ଠାକୁର ପୂଜା, ମୁଁ ବୁଝିପାରେ ନା। ତେଣୁ ଆପଣ ଯେତେବେଳେ ପୂଜା କରିବେ, କୌଣସି ଠାକୁର ନାଁରେ ସେମିତି କରିକି ଫଟୋ ଦେଇକି ତାକୁ ଅସନା କରନ୍ତୁନି। ଲୋକଙ୍କୁ କନଭିନ୍ସ କରନ୍ତୁ, ଆପଣ ନିଜେ କନଭିନ୍ସ ହୁଅନ୍ତୁ। ସେ ଫଟୋଟାକୁ ଆପଣ 5000 ପ୍ରିଣ୍ଟ କଲେ 5000 ଜାଗାରେ ଜଗନ୍ନାଥଙ୍କ ଫଟୋ ଅଛି। ଆଚ୍ଛା, 5000 ଜାଗାରେ ଅର୍ଦ୍ଦମାରେ ପଡିବ ସେ ଯୋଉ ଫଟୋ। ତାପରେ 5000 ଜାଗାରେ ଲୋକ କିଏ ପରିସ୍ରା କରିଥିବ, କିଏ ଇଏ କରିଥିବ। ତେଣୁ ଜଗନ୍ନାଥ ଯଦି ଭକ୍ତି କରିବା କି କୃଷ୍ଣଙ୍କୁ ଯଦି ଭକ୍ତି କରିବା, ଯିଏ ଯୋଉ ଧର୍ମକୁ ବିଶ୍ୱାସ କରୁ, ଯଦି ସେଇ ପ୍ରକାର ଚିହ୍ନ ରହିଛି ବା ପ୍ରତୀକ ରହିଛି ବା ଠାକୁର ଅଛନ୍ତି, ଆଉ ତାକୁ ସେଇ ଜାଗାରେ ଅସନାରେ ପଡୁଛି, କୁକୁର ମୁତୁଛି, ଲୋକ ମଳମୂତ୍ର ତ୍ୟାଗ କରୁଛି, ତେଣୁ ଏଇଟା କି ପ୍ରକାର ଈଶ୍ୱର ଭକ୍ତି, ଆଧ୍ୟାତ୍ମିକତା ନୁହଁ। ତେଣୁ ଆପଣ ସେ ପ୍ରକାର ଜିନିଷକୁ ଆଭଏଡ କରନ୍ତୁ। ମୁଁ ଯୋଉମାନଙ୍କୁ ଧୂପ ଶିଖଉଛି, ସେମାନଙ୍କୁ ଯେ ଏ ପ୍ରକାର ଫଟୋ ଦିଅନ୍ତୁ ନାହିଁ। ଯଦି ଆପଣ ଈଶ୍ୱରଙ୍କୁ ପୂଜା କରୁଛନ୍ତି, ସେଭଳିଆ ଫଟୋ ଦିଅନ୍ତୁ ନାହିଁ। କାରଣ ଯୋଉ ଭଳିଆ ଫଟୋକୁ ଆମେ ପୂଜା କରୁଛନ୍ତି, ସେଇଭଳିଆ ଫଟୋକୁ ଧୂପ ଖୋଳ ଦେଇକି ଅର୍ଦ୍ଦମାରେ ଫୋପାଡୁଛନ୍ତି। ତେଣୁ ଆପଣ ସିମ୍ପଲ, ଆପଣଙ୍କ ସଂସ୍ଥାର ନାଁ, କେତେ ଗ୍ରାମ କାଠି, କୋଉ ସେଣ୍ଟ, କେତେ ପଇସା, ସିମ୍ପଲ। ଆଉ ଲୋକ ଗ୍ରହଣ କରିବେ, ଆଉ ଲୋକ ଗ୍ରହଣ କରୁଛନ୍ତି ମଧ୍ୟ। ଧୂପର ଗୋଟେ ଭଲ ନାଁ ଦିଅନ୍ତୁ। ସେ ଆପଣ ଠାକୁରଙ୍କ ନାଁ ଦିଅନ୍ତୁ ବା ନ ଦେଇ ପାରନ୍ତି, କିନ୍ତୁ ଭଲ ନାଁ ଦିଅନ୍ତୁ। ଲୋକଙ୍କ ଗ୍ରହଣ କଲା ଭଳିଆ ଗୋଟେ ନାଁ ଦିଅନ୍ତୁ, ଶୁଣିବାକୁ ସୁନ୍ଦର ଲାଗୁଥିବ, ସେଭଳିଆ ନାଁ ଦିଅନ୍ତୁ।
ଆଜ୍ଞା ସାର୍।
କରନ୍ତୁ, ଚାଲିବ। ଆଉ ଯଦି କିଛି ପ୍ରୋବ୍ଲେମ ହୁଏ, ଅସୁବିଧା ହୁଏ, ଯଦି ଟ୍ରେନିଂ ପାଇଁ କିଛି ଅସୁବିଧା ହୁଏ, ମୋର ପିଲା ଅଛନ୍ତି, ଯାଇ ଆପଣଙ୍କୁ ଟ୍ରେନିଂ ଦେଇ ଆସିବେ। ବରଂ ଦରକାର ପଡ଼ିଲେ ମୁଁ ଯାଇ ଆପଣଙ୍କୁ ଶିଖେଇ ଦେଇ ଆସିବି। ଆପଣଙ୍କୁ ହାତ ଗଳା ଧୂପ ଆପଣଙ୍କ ଗାଁରେ ପିଲାଙ୍କୁ ଶିଖେଇ ଦେଇ ଆସିବି।
ଆଜ୍ଞା ସାର୍।
ଆଉ ଯୋଉ ଶିଖେଇବା ପାଇଁ ମୁଁ ସେମିତି କିଛି ପଇସା ନେଉନାହିଁ, ଫ୍ରି ଅଫ କଷ୍ଟ ଆପଣଙ୍କୁ ଶିଖେଇ ଦେବି।
ଆଜ୍ଞା ସାର୍।
ଓକେ।
ରେଜିଷ୍ଟ୍ରେସନ ପାଇଁ ପଠେଇଦେବେ ସାର୍।
ଯେତେବେଳେ ବି ହଁ, କଣ କଲେ?
ଆଜ୍ଞା, ରେଜିଷ୍ଟ୍ରେସନ ପାଇଁ ପଠେଇଦେବେ ସାର୍ ଟିକେ ଭିଡିଓଟା।
ରେଷ୍ଟ ଦେଖନ୍ତୁ, ଉଦ୍ୟମ ମାରନ୍ତୁ, ମୋର ଚ୍ୟାନେଲକୁ ଯାଆନ୍ତୁ, ଉଦ୍ୟମ ଲଗାନ୍ତୁ, ସେଠି ରେଜିଷ୍ଟ୍ରେସନ ପାଇଁ ଭିଡିଓ ଅଛି। ଯଦି ହବ ମୁଁ ଆପଣଙ୍କୁ ଦେଇଦଉଛି, ସେ ଭିଡିଓ ଟିକେ ଦେଖିଦିଅନ୍ତୁ।
ଆଜ୍ଞା ସାର୍।
ଓକେ।
ଆଜ୍ଞା।